ଗୁଟେ ଘରୁ ବାହାରିଲା ୪ ଜନକଁର ମଲାଦେହ। ବନ୍ଦ୍ ଘରେ ମଲାଦେହ ପଡିରହିଥିଲା ପଛେ ପୁଲିସ ଟିମ୍ ପୁହୁଁଚିକରି ଉଦ୍ଧାର କରିଥିଲେ। ବରଗଡ ଜିଲ୍ଲା ଭେଡେନ ଥାନା ଜାମଡୋଲ ଗାଁନେ ଏନ୍ତା ଗୁଟେ ଘଟନା ଦେଖବାର ଲାଗି ମିଲିଛେ। ଇଟା ଆତ୍ମହତ୍ୟା କି ଯୋଜନାବଦ୍ଧ ହତ୍ୟା ସେ ନେଇକରି କିଛି ଜନା ନୁହେଁପଡେ। ସୂଚନା ହିସାବେ ଜାମଡୋଲ ଗାଁର ଶେଷଦେବ ମେହେରଙ୍କର ଘର ଭିତରୁ ପଚା ଗନ୍ଧ ବାହାରୁଥିବାର ଦେଖିକିରି ଗାଁ ଲୋକେ ପୁଲିସକେ ଖବର ଦେଇଥିଲେ। ଯାହାରୁ ତାରୁ ପୁଲିସ ଆର୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଘରର ତାଲା ଭାଙ୍ଗିକିରି ଢୁକିଥିଲେ ଘରକେ ପୁଲିସ ଆର୍ ମଲାଦେହ ଉଦ୍ଧାର କରାଯାଇଥିଲା। ତିନିଟା ମଲାଦେହ ଖଟ ଉପରେ ଆର୍ ଗୁଟେ ମଲାଦେହ ଝୁଲୁଥିବାର ଅବସ୍ଥାନେ ମିଲିଥିଲା। ଗୁଟେ ପରିବାରର ସଭେ ହେଇଥିବାର ବେଲକେ ସ୍ୱାମୀ ସ୍ତ୍ରୀ ଆର୍ ଦୁହି ପିଲା ଟୁକେଲ ହେଇଥିବାର ନେଇକରି ଜଣାପଡ଼ିଛେ। ମୃତକମାନେ ହେଲେ ଶେଷଦେବ ମେହେର, କ୍ଷୀରେଶ୍ୱରୀ ମେହେର, ଅରବିନ୍ଦ ମେହେର ଆର୍ ଶିବାନୀ ମେହେର। ତଲର ଘରେ ବାପ ପୁଅକର ମଲାଦେହ ଠାପ କରିଥିଲା ପୁଲିସ, ଯେନ୍ଥିରେ ଶେଷଦେବଙ୍କୁ ଗୁଟେ ଖଟେ ମୃତ ଅବସ୍ଥାନେ ଉଦ୍ଧାର କରାଯାଇଥିଲା ଆର୍ ଅରବିନ୍ଦଙ୍କୁ ଝୁଲୁଥିବାର ଅବସ୍ଥାନେ। ସେନ୍ତା ଉପର ମହଲାନେ ଥିବାର କୁଠରୀନୁ ମା ଝିଙ୍କର ମଲାଦେହ ଉଦ୍ଧାର କରାଯାଇଛେ।
ସେତେବେଳେ ଦୁର୍ଗନ୍ଧ ହେଲା, ତାପରେ ଏଇଟା ଗାଁ ଲୋକଙ୍କୁ ଡାକଲୁ। ଲୋକ ଡାକିକରି ଥାନାକେ ଇନଫର୍ମ କରାହେଲା। ଥାନାବାଲେ ଆସିଲେ, ତାଲା ଫଟାଲେ, ଆଉରୁ ସେ ଭିତରେ ଲାଶ ମାନେ ସବୁ ଯାଇକି ଦେଖିଲେ। ତିନିଟା ଲାଶ, ଗୋଟେ ଲାଶ ତଲେ ପଡ଼ିଛେ, ଯୋଡ଼େ ଲାଶ ଉପରେ ତାର ବିଲ୍ଡିଂ ଉପରେ ପଡ଼ିଛେ, ଆର୍ ସେ ନିଜେ ସେ ପିଲା ବେକରେ ରସି ଲଗେଇକିରି ସେ ଝୁଲୁଛି। ପରିବାର ଭଲ ଥିଲେ ତ ଆମେ ତ ସବୁ ଜାଣୁଥିଲୁ, ସବୁ ବାହାରେ ଭଟା ବି ଦେଖୁଥିଲୁ, ବୁଲାବୁଲି ସବୁ କରୁଥିଲେ, ଭଲ ଥିଲେ। ହଁ, ପଡ଼ୋଶୀ କାଣା କାମ ଯେନ୍ଟା ହେଇଛେ ଘଟଣା ସତ୍ୟାସତ୍ୟ ବାହାର କରନ୍ ସେମାନେ, ରିପୋର୍ଟଟା ଦଉନ୍।
ଗୋଟେ ପରିବାରର ୪ ଜଣ ସଦସ୍ୟ ସବୁ ମରିଯାଇଛନ୍ତି। କବାଟଟା ବନ୍ଦ ହେଇଥିଲା ତ ସବେ ପଡ଼ୋଶୀ ଲୋକ ବି ଜାଣିପାରିନଥିଲେ, ଯାତ୍ରା ଟାଇମ୍ ଥିଲା ଯେ ସେମାନେ କେଉଁ ଗାଁ ଯାଇଛନ୍ତି ବୋଲି। ଦୁର୍ଗନ୍ଧ ବାସିଲା, ତାପରେ ପୋଲିସ ଥାନାକୁ ଏନୁ ପଡ଼ୋଶୀମାନେ ସବେ ଗାଁର ଲୋକେ ଜମା ହେଇ କଥାବାର୍ତ୍ତା କରି ଥାନାକୁ ଖବର ଦେଲେ। ତାପରେ ଆସିବା ପରେ ଦେଖାଗଲା, ଖୋଲାକେ ଦେଖାଗଲେ ୪ ଜଣଙ୍କ ଲାଶ ପଡ଼ିছে।
ପରିବାରନେ କେହେସି ସମସ୍ୟା ନାଇଁ ଥିବାର ପାଖ ପଡ଼ିଶା ଲୋକ କହୁଛନ୍। ଏନ୍ତା ଗୁଟେ ଘଟନା ସମସ୍ତଙ୍କୁ ମର୍ମାହତ କରିଛେ। ସାଡ଼େ ମଲାଦେହ ପଚି ସଢ଼ି ଯାଇଥିବାନୁ ଇ ସବୁକେ ଉଦ୍ଧାର କରାଯାଇକରି ପୋଷ୍ଟମର୍ଟମ ଲାଗି ପଠାଯାଇଛେ। ବଲାଙ୍ଗୀର ସମ୍ବଲପୁରନୁ ଦୁଇଟା ସାଇଣ୍ଟିଫିକ୍ ଟିମ୍ ଆସିକରି ନମୁନା ନେଇଛନ୍। ତଦନ୍ତ ଲାଗି ଡଗ୍ ସ୍କ୍ୱାଡକୁ ବି ଅନାଯାଇକରି ଛାନଭିନ କରାଯାଇଛେ। ଘଟନା ବାବଦେ ଜାନିକରି ବରଗଡ଼ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ନିଜେ ଯାଇକରି ପହେଲା ଘଟନା ଜାଗାନେ ପହଞ୍ଚିକରି ପଚରା ଉଚରା କରି ବୁଝିଥିଲେ। ଘଟଣାକେ ଗୁରୁତ୍ୱର ସାଙ୍ଗେ ନେଇକରି ତାର ତଦନ୍ତ କରାଯାଉଥିବାର କହିଛନ୍ ଏସ୍ପି। ସାଡ଼େ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଭିଲ୍ ଜାମଡୋଲ ଗାଁ ଯାଇକରି ମୃତ ଶେଷଦେବଙ୍କର ଘରେ ପହଞ୍ଚିଥିଲେ। ଘଟଣାର ତଦନ୍ତ କରାଯାଇକରି ତାର ପର୍ଦ୍ଦାଫାଶ କରାଯାଉ ବୋଲି ସେ କହିଛନ୍। ଜାମଡୋଲ ଗାଁର ଇ ଘଟନା ପୁରା ଅଞ୍ଚଳରେ ଚର୍ଚ୍ଚା ବନିଛେ। କେନ୍ କାରଣନୁ ଏନ୍ତା ଅଘଟନ ଘଟିଛେ ସେ ନେଇକରି ପୁଲିସ ତଦନ୍ତ ଉତାରୁ ପୁରା ଘଟନା ଜଣାପଡ଼ବା।
ଶେଷଦେବ ମେହେରଙ୍କର ପରିବାର, ତାଙ୍କ ପୁଅ ଝିଅ ଏବଂ ତାଙ୍କ ପତି ପତ୍ନୀ ୨ ଜଣ ତାମାନେ ଇହଧାମ ତ୍ୟାଗ କରିଛନ୍ତି। କ'ଣ ହେଇଛି ଅସୁବିଧା ତାଙ୍କର, ମାନେ ତାଙ୍କ କିଏ ମାରିଛି କିମ୍ବା ସେମାନେ ନିଜେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କ ପୁଅଙ୍କ ଦ୍ୱାରା ଏସବୁ ଘଟଣା ହେଇଛି, ସେଇଟା ତ ନିଶ୍ଚିତ ଭାବରେ ଅନୁସନ୍ଧାନର ଆବଶ୍ୟକତା ରହିଛି। କିନ୍ତୁ ଅତ୍ୟନ୍ତ ଦୁଃଖଦ କଥା ଯେ ଶେଷଦେବ ମେହେର ଜଣେ ଅତ୍ୟନ୍ତ ଭଲ ମଣିଷ। ଏଇ ପଡ଼ାର, ଏଇ ଗାଁର ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ମଧ୍ୟ ସମସ୍ତଙ୍କ ସହିତ ମିଳାମିଶା, ତାଙ୍କର ପରିବାର ସମସ୍ତଙ୍କ ସହିତ ଉତ୍ତମ ତାଙ୍କର ବୁଝାମଣା, ଉତ୍ତମ ତାଙ୍କର ସମ୍ପର୍କ ଥିଲା। ଏବଂ କ'ଣ ଅସୁବିଧା ହେଲା ଯେ ଆଜି ୪ ଜଣ ମୃତ୍ୟୁ ମୁଖରେ ପଡ଼ିଲେ? ଅଭାବନୀୟ ଘଟଣା ସମସ୍ତଙ୍କ ଛାତି ଥରେଇ ଦେଇଛି ଏ ଗାଁର, ଏ ଅଞ୍ଚଳର।
ଆମେ ଘର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ 2ଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ 2ଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। 3ଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତ ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ଡିପେଣ୍ଡିଂ ଅପନ୍ the situation ଲାଗୁଛି, ତ ଏମିତି ଦେଖିକି କିଛି କହିପାରିବେ ନାହିଁ।
ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
ସେଆଡ଼େ ଏନ୍ତା ଗୋଟେ ଅଭାବନୀୟ ଘଟନା ନେ ଇଟାକେ ହତ୍ୟା ସନ୍ଦେହ କରାଯାଉଛେ। ପୁଲିସ ଇତାକେ ନେଇକରି ଅତକା ତଦନ୍ତ ଚଲେଇଛେ।